ଜଷ୍ଟ ଏବେ ଛାଡ଼ିଲା 6ଟାରେ, ଏବେ 6ଟା 5 ହେଇଛି। ତ ଆମେ ଏବେ ଯାଉଛୁ। କରୁନୁ। ଯେତିକ ସବୁ ଉଦ୍ଧତିଆ ପିଲାର ସବୁ ଜାଗା ଆମର ଏଇଠି ପଡ଼ୁଛନ୍ତି, କାରଣ ଆମେ ବାଛି ବାଛି ଆଣୁଛୁ ଆମ ବଗି ପାଇଁ ଉଦ୍ଧତିଆ ପିଲା। ତ ଆମେ ଦେଖିବା, ଆମେ ଆଜି ବହୁତ ଜାଗା ବୁଲିବାର ଅଛି, କେତେ କେତେ ଜାଗା କଭର କରିପାରୁଛି ମୁଁ ଆପଣଙ୍କୁ ଦେଖେଇବି।
ମୁଁ ଆଇଛି ତ।
ଏଇ ହଉ। ଓଡୁଆ ମୁଣ୍ଡ କାଟେ।
ଚକୋଲେଟ୍ ନିଅ।
ଏବେ ଆମର ଚାଲିଛି ଜଷ୍ଟ। 1, 2, 3। ପରେ ବାଲେଶ୍ୱରରେ ପହଞ୍ଚିଯିବୁ। ଏବେ ଏଇଟା ସୋର ହେଇଛି ଆଉ ଷ୍ଟେସନ, ସୋର ଷ୍ଟେସନ। ଆଉ ତାପରେ ଆମେ ପହଞ୍ଚିଯିବୁ ବାଲେଶ୍ୱରରେ। ବୁଝିଲେ, ଆମେ ଏଠି ବହୁତ ମଜା କରୁଥିଲୁ, କିନ୍ତୁ ଫୋନ୍ରେ ମୋର ଯେହେତୁ ଚାର୍ଜ କମ୍, ଫୋନ୍ ବି ମୋର ଖରାପ, ସେଇଥିପାଇଁ ଟିକେ ବହୁତ କମ୍ କମ୍ ଭିଡ଼ିଓ କରୁଛି। ଫାଇନାଲି ଆମେ ବାଲେଶ୍ୱରରେ ପହଞ୍ଚିଗଲୁ ଷ୍ଟେସନରେ। ଆମେ ପିଲା ଏଇଠି, ପିଲା ଏଇଠି। ତ ଫାଇନାଲି ଆମେ ପହଞ୍ଚିଗଲୁ। ଏବେ ଆମେ ବୁଲିବାକୁ ଯିବୁ। ଜାଣିନୁ ଏବେ ଫାର୍ଷ୍ଟ କେଉଁଠିକି ଯିବୁ। ଆମ ଦୁଇଟା ପିଲା ସେକେଣ୍ଡ ଟ୍ରେନ୍ରେ ଆସୁଛନ୍ତି।
टिकट अवश्य खरीदें।
ତ ସେକେଣ୍ଡ ଟ୍ରେନ୍ରେ ସେମାନେ ଆସିଲେ ଆମେ ବାହାରିବୁ। ସେପଟେ ମୋ ମଧୁ ଅଛି, ମଧୁ ନା।
प्लेटफॉर्म टिकट अवश्य खरीदें।
ତାପଟେ ପିଲାମାନେ ସବୁ ଅଛନ୍ତି। ତ ଚାଲ ବୁଲିବା।
Ticket before entering the platform. Always buy the platform ticket before entering the platform.
Platform ଭିତରକୁ ପ୍ରବେଶ କରିବା ପୂର୍ବରୁ ଯାତ୍ରା ଟିକେଟ କିମ୍ବା ପ୍ଲାଟଫର୍ମ ଟିକେଟ ନେଇ ପ୍ରବେଶ କରନ୍ତୁ। ବିନା ଟିକେଟରେ ଯାତ୍ରା ଏକ ଦଣ୍ଡନୀୟ ଅପରାଧ। ପ୍ଲାଟଫର୍ମ ଭିତରକୁ ପ୍ରବେଶ କରିବା ପୂର୍ବରୁ ଯାତ୍ରା ଟିକେଟ କିମ୍ବା ପ୍ଲାଟଫର୍ମ ଟିକେଟ ନେଇ ପ୍ରବେଶ କରନ୍ତୁ। ବିନା ଟିକେଟରେ ଯାତ୍ରା ଏକ ଦଣ୍ଡନୀୟ ଅପରାଧ।
ସାଙ୍ଗମାନେ ଏଇଠି ସବୁ ମେକଅପ୍ ହେଉଛନ୍ତି, ଆଉ ମୁଁ ଏଇଠି ବସି ବରା ଖାଉଛି।
ଯାତ୍ରା ଟିକେଟ କିମ୍ବା ପ୍ଲାଟଫର୍ମ ଟିକେଟ ନେଇ ପ୍ରବେଶ କରନ୍ତୁ।
ଆମର କିଛି ନାହିଁ, ଆମେ ବରା ଖାଉଛୁ।
ବିନା ଟିକେଟରେ ଯାତ୍ରା ଏକ ଦଣ୍ଡନୀୟ ଅପରାଧ।
ତମେ ହେଇସାରିଲଣି।
ଓନ୍ଲି
जो व्यक्ति यात्रा नहीं कर रहे हैं, वे प्लेटफॉर्म पर आने से प्लेटफॉर्म टिकट अवश्य खरीदें।
ଭାଇ, ତୁ ବି ଲାଷ୍ଟକୁ?
जो व्यक्ति यात्रा नहीं कर रहे हैं, वे प्लेटफॉर्म पर आने से पूर्व प्लेटफॉर्म टिकट अवश्य खरीदें।
ଏଇଟା ସାଙ୍ଗମାନେ ଆସୁଥିଲେ ପଛ ଟ୍ରେନ୍, ଆମ ତାଙ୍କ ପାଇଁ 2
2 ଘଣ୍ଟା ଅପେକ୍ଷାରେ ଫାଇନାଲି ଆମ ଫ୍ରେଣ୍ଡ ଆସିକି ଆମ ପାଖରେ ପହଞ୍ଚିଲେ। ବର୍ତ୍ତମାନ ଆମେ ଯାଉଛୁ। ମାନେ ଏତେ ମଜା ଲାଗୁଛି, ଅନଏକ୍ସପେକ୍ଟେଡ।
ଛାଡ଼, ଏବେ ଆମେ ବାଲେଶ୍ୱର ଷ୍ଟେସନରୁ ବସ୍କୁ ଯାଉଛୁ। ବସ୍ରୁ ଯାଇକି ବୁଲିବାକୁ ଯିବୁ। ଛାଡ଼, ଆଜି ଦିନଟା ପୁରା କ'ଣ ହେଉଛି ଜଣାପଡ଼ୁନି। ଦୁଇଟା ପିଲା ପାଇଁ ଆଉ 23 ଜଣ ପିଲା ହଇରାଣ। ହଁ, ଯା, ଚାଲ। ଜୟ ଜଗନ୍ନାଥ।
ମୁଁ ଟିକେ ବିଜି ଅଛି, ମୁଁ ଆପଣଙ୍କୁ ପରେ ଫୋନ୍ କରୁଛି।
ଆସି ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱରରେ। ଆଉ ଭ୍ୟୁ ବହୁତ ବଢ଼ିଆ ଅଛି। ଏଇଠି ସାଙ୍ଗେ ପାଖରେ ପ୍ରିୟଙ୍କା ଅଛି, ଏପଟେ ସମସ୍ତେ ପିଲା ଆସୁଛନ୍ତି। ମୋ ବହୁତ ଜୋରେ ଖରା ହେଉଛି ହେଲା, ବହୁତ ଜୋରେ ଖରା। ଆଉ ଖରା ଦିନ ହେଲା ବେଳକୁ କ'ଣ ହେବ ଅବସ୍ଥା। ବହୁତ ବଢ଼ିଆ ଭ୍ୟୁ, ମାନେ ଏତେ ସୁନ୍ଦର। ମୁଁ ବ୍ୟାକ୍ ଭ୍ୟୁ କରି ଦେଖେଇ ଦେଉଛି। ପାହାଡ଼, ଏଇ ପାଖରେ ପାହାଡ଼। ଏବେ କେଉଁ ପଟକୁ ଯିବା ଆମେ? ଏଇପଟେ ନା? କେତେ ସୁନ୍ଦର ଲାଗୁଛି ପାହାଡ଼।
ମାମା କହିଲେ ଆଗକୁ ଚାଲ ଚାଲ ବୋଲି।
ମାନେ ଇଚ୍ଛା ହେଉଛି କ'ଣ କହିଲେ ଚଢ଼ିଯିବାକୁ। କେତେ ପାଖରେ ପାହାଡ଼ ନା?
ମୋର ବି ଚଷମାଟା ରହିଗଲା ସିଆଡ଼େ।
ଏଇ ଗୋଟାକ ଜଗନ୍ନାଥ ମନ୍ଦିର।
ସାଙ୍ଗମାନେ, ଆମେ ଆଉ ଗୋଟେ ଯାଇଥିଲୁ ନୀଳଗିରି ଜଗନ୍ନାଥ ମନ୍ଦିର। ସେଇଠି କିନ୍ତୁ କ୍ୟାମେରା ଫ୍ୟାମେରା କିଛି ଆଲାଉ ନାହିଁ। ସେଇଠି ପୁଣି ଆଉ ଥରେ ଆମେ ଦର୍ଶନ କରିକି ଆସିଛୁ। ପୁଣି ଆଉ ଥରେ ଆମେ ଯିବୁ ସେଇଠି ଲଞ୍ଚ କରିବା ପାଇଁ, ଅବଢ଼ା ଖାଇବା ପାଇଁ। କିନ୍ତୁ ସେଇଠି ଫୋନ୍ କିଛି ଆଲାଉ ନାହିଁ, ଫଟୋ ଉଠାଇବା ଜମା ଆଲାଉ ନାହିଁ। ତ ସେଇଠି ମୁଁ କିଛି କରିପାରିଲିନି। ତ ଏବେ ଆମେ ଯାଉଛୁ, ଏତେ ସୁନ୍ଦର ଭ୍ୟୁ ନା। ହଁ, ଏଇ ଛୋଟ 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 ପାହାଡ଼ ଏଇ ପାଖରେ। ଗୋଟେ କିଲୋମିଟର ପରେ ଚାଲିକି ଆସିଲୁଣି ଏରି। ମୁହଁ ଶୁଖିଗଲାଣି ସମସ୍ତଙ୍କର ଖରାରେ। କିଛି ଖାଇନୁ ନା ସକାଳୁ, ଟିକେ ଜଷ୍ଟ ବିସ୍କୁଟ ଟିକେ ଆଉ କୁରକୁରେ ଟିକେ, ଆଉ ମ୍ୟାମ୍ ଦେଇଥିଲେ ବରା ଟିକେ, ଚପ୍ ଗୋଟେ, ଏମିତି ଟିକେ ଟିକେ ଖାଇକି ରହିଛୁ। ପେଟ ପୁରା ଗରମ ଏତେ ବାଟ ଖରାରେ। ଆହୁରି ପାହାଡ଼ ଉପରକୁ ଯିବାର ବାକି ଅଛି। ପିଲା ସବୁ ଆମର କ'ଣ ହଜିଗଲେଣି, ଦେଖାଯାଉନାହାନ୍ତି ଆମ ପିଲା ଲୋକ।
ଚାଲି ଚାଲି ଯାଉଛି ପାହାଡ଼ ପାଖକୁ।
ଏ ବୋଉ!
ଯାଇକି ଫୋନ କରୁଛି ବସ୍।
ମୁଁ ଏଇଠି ଶୋଇଲି।
ଏବେ ଆମେ ଜାଣିଲୁ କି 311 ପାହାଚ ଅଛି ଏମିତିରେ ଆମର।
କ'ଣ ଗଲେ ଜଣା ପଡ଼ିବ।
ହଁ, ତ ଆମେ ଜାଣିଛୁ ଶିବ ମନ୍ଦିର ଯୋଉଠି ବି ଅଛି ସବୁ ବିନା କଷ୍ଟରେ ଠାକୁର କେବେ ବି ଦେଖାଦେବେନି।
ବିନା କଷ୍ଟରେ ଶିବ ମନ୍ଦିର ମାନେ
ଶିବ ମନ୍ଦିର ମାନେ କଷ୍ଟ କରିକି ଯିବ। କପିଳାସ ଗୋଟେ, ଏଇଠି ଗୋଟେ, କେଦାରନାଥ ଗୋଟେ ଅଛନ୍ତି, ଠାକୁରଙ୍କ ମହିମା ଅଛି। କିନ୍ତୁ ଏବେ ଆମର ପେସେନ୍ସ ହିଁ ନାହିଁ। କେଜାଣି ଆମେ କେଉଁ କେମିତି ଯିବୁ।
ରହିଗଲେ ନା କ'ଣ?
କେଜାଣି। ମ୍ୟାମ୍ ପରେ ରହିଗଲେଣି ପଛପଟେ। ଜଷ୍ଟ ଆମେ ଏବେ ଆଗେଇ ଚାଲିଛୁ।
ଚାଲିକି ଯିବାକୁ ଅସକ୍ଷମ।
କିଛି ନାହିଁ ପେଟରେ। ଏପଟେ ସବୁ ଖାଇବା ଗୁଡ଼ା ଅଛି। ଭୋକ ଲାଗୁଛି, କିନ୍ତୁ ଆଗ ଠାକୁରଙ୍କୁ ଦେଖିକି ଆଣି ଆସିକି ହିଁ ତାପରେ ଖାଇବୁ। ସେ ଯାହା, ହଁ, କାକୁଡ଼ି ଫାଷ୍ଟ ଖାଇବା, ପେଟ ଗରମ ହେଇଯିବ ଆଉ କିଛି ଖାଇଲେ। ଆମେ ଡାଇରେକ୍ଟ ଯାଇ ଲଞ୍ଚ କରିବୁ। ତା ପୂର୍ବରୁ ଟିକେ ନର୍ମାଲ୍ ଜୁସ୍ ଫୁସ୍ ଟିକେ କିଛି କିଣିକି ଖାଇବୁ, ନହେଲେ ହେଇପାରିବନି। ଆରମ୍ଭ ହେଲା ପାହାଚ। ଏବେ ପାହାଚ ଏଇଠୁ 311 ପାହାଚ ବୋଲି କହୁଛନ୍ତି। ସେଇଠି ସେପଟେ ଗୋଟେ ସାଙ୍ଗମାନେ ଝରଣା ଅଛି।
ସୁନ୍ଦର ଲାଗୁଛି ଏଇଠି ଭାଇ।
ସେଇଠି ଝରଣା ଅଛି। ଏଇପଟେ ସବୁ ଟିକେ ବାହାରିଛି ପାଣି।
ଛୋଟ ଝରଣା, ଏ ଛୋଟ ଝରଣା।
ଛୋଟ ଝରଣାଟେ, କିନ୍ତୁ ଉପରୁ ଝରୁଥିବ ନା ସେଇଟା।
ରହ ସମାନେ। ହଁ, ଯାଉଛି।
କିଏ ଆଗ ଯାଉଛି ଦେଖିବା।
ଏ ପ୍ରିୟଙ୍କା ଦୌଡ଼ିଯିବ, ଆଉ କେତେ ସମୟରେ ଦେଖ ସେଠି ବସିଥିବ। ମତେ ଇଚ୍ଛା ହଉଛି ଏ ଭିତରେ ଗାଧେଇ ପଡ଼ିବାକୁ, ଯେତେ ଜୋରେ ଗରମ ଲାଗୁଛି।
ଅନ୍ଧାର ଆସୁଛି।
ଏଇଠି ଗୋଟେ କୋଉ ମନ୍ଦିର ଅଛି।
ଦିଦି, ଆମେ ଚଢ଼ିକି ପଳଉ।
ଜଷ୍ଟ ଆମେ ପହଞ୍ଚିବୁ ସାଙ୍ଗମାନେ, ହେଇଗଲାଣି ସବୁ, ଆଉ ଟିକେ କିଛି ସମୟ।
ଏଇ ପୂଜା ତମେ ଫଟୋ କରିବ। ହଁ ସାଙ୍ଗମାନେ, ଏଇଠୁ ହିଁ ଛୁଇଁକି ଠାକୁରଙ୍କୁ ଦର୍ଶନ କରିବ ଏଇଠୁ।
କହୁଛୁ ଆଗ ମୁଣ୍ଡ ମାରିଦିଅ ଆସ।
ପ୍ରିୟଙ୍କା ଯା, ସେଇଠି ଅଛନ୍ତି। ଟିକେ କରିଦେବୁ ରହୁନି।
ବୋଉ, ମୋତେ ଡର ମାଡ଼ୁଛି। ଫୋନ୍ ଫୋନ୍।
ଆମେ ଏବେ ଦର୍ଶନ ସାରିକି ଆସିଲୁ। ଅଧା ପିଲା ଆହୁରି ଦର୍ଶନ ପାଇଁ ଲାଇନ୍ ଲଗେଇଛନ୍ତି। ଆମେ ଦର୍ଶନ ସାରି ଆସିଲୁ। ଦେଖିପାରୁଥିବେ ଏଇଠି କେତେ ସୁନ୍ଦର ଭ୍ୟୁ ଅଛି। ଆମେ ଦର୍ଶନ କରିସାରିଲୁ। ମୁଁ ଜାଣିପାରିଲିନି, ବହୁତ ଗୋଡ଼ ଖସୁଛି, ଆପଣମାନେ ଦେଖିକି ଆସିବେ। ଆଉ ତିନିଟା ଲିଙ୍ଗକୁ ମୁଁ ଛୁଇଁ ପାରିଲି, ଆଉ ଜାଣିପାରିଲିନି ଆଗକୁ ଅଛି ବୋଲି। ସାଙ୍ଗମାନେ, ବହୁତ ଭଲ ଭଲରେ ଦର୍ଶନ ହେଲା।
ବିନିତା ମ୍ୟାମ୍ ବସିଛନ୍ତି ସେଠି ଦେଖି।
ଗୋଟେ ହଁ। ଏପଟେ ଗୋଟେ ଝରଣା ସେଇ ଯେଉଁ ଅଛି ସେଇଠିକି ଆମେ ଯାଉଛୁ ପାଖକୁ। ମୋର ସେଇଠି କେତେଥର ଗୋଡ଼ ଖସି ଜାଣିଛୁ ଟି? ଉଠିବାକୁ ଆସିଛୁ। ସୁମନ ବହୁତ କଷ୍ଟରେ ଆସୁଛି, ସୁମନ ବହୁତ କଷ୍ଟରେ ଆସୁଛି। ଏଠି ଝରଣାଟା, ଆମେ ଫଟୋ ଉଠିବାକୁ ଆସିଛୁ ଏଇଠି। ଆଉ ସେଇଠି ଆମ ମ୍ୟାମ୍ ବସିଛନ୍ତି ସେଇଠି ଆମକୁ ଜଗିକି। ସୁମନ ବହୁତ କଷ୍ଟ କରି ଆସୁଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଆମର ପଞ୍ଚଲିଙ୍ଗେଶ୍ୱର ଦର୍ଶନ ସରିଲା, ଆଉ ଏବେ ଆମେ ବାହାରୁଛୁ ନୀଳଗିରି ଜଗନ୍ନାଥ ମନ୍ଦିର। ଆମେ ଦର୍ଶନ କରିଯାଇଥିଲୁ, ଏବେ ସେଇଠି ଲଞ୍ଚ ପାଇଁ ଯାଉଛୁ, ଖାଇବୁ, ଅବଢ଼ା ଖାଇବୁ। ଡେରି ହେଲାଣି, ଦେଖା କେଜାଣି ସେଇଠି ଅଛି ନା ବନ୍ଦ ହେଇଗଲାଣି ମୁଁ ଜାଣିନି। ତଥାପି ଆମେ ଚେଷ୍ଟା କରୁଛୁ। ଆମେ ଠାକୁରଙ୍କୁ ବହୁତ ଭଲରେ ଛୁଇଁ ପାରିଲୁ, କିନ୍ତୁ ତିନିଟା ହିଁ ମୁଁ ଲିଙ୍ଗ ଛୁଇଁ ପାରିଲି, ବେଶୀ ଛୁଇଁ ପାରିଲିନି। ବହୁତ ବହୁତ ଜୋରେ।